ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଯେତେବେଳେ କୌଣସି ଚିହ୍ନା ପରିଚିତ ଲୋକ ଆମ ସହିତ ପ୍ରଥମେ ଦେଖା ହୁଅନ୍ତି, ତାଙ୍କୁ ଆମେ ପଚାରନ୍ତି, ଆପଣ କେମିତି ଅଛନ୍ତି, କେସେ ହୋ? ସେ ତାର ପ୍ରତ୍ୟୁତ୍ତରରେ କହିଥାନ୍ତି, ମୁଁ ଭଲ ଅଛି। ତେଣୁ ଇଏ କଥାକୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ମିଛ ବୋଲି କୁହାଯାଉଛି। ଏଇଥିପାଇଁ ଯେତେବେଳେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ଆପଣ ଦେଖିବେ, 140 ରାଙ୍କରେ ଭାରତ ରହିଛି। ତେଣୁ ଲୋକମାନଙ୍କ ଭିତରେ ଖୁସି କେତେ ଅଛି, ତାହା ଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ମୁଁ ଏ ପ୍ରସଙ୍ଗ ଏଇଥିପାଇଁ ଉତ୍ଥାପନ କରିଛି, ଆଜି ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଦିଲ୍ଲୀର ସ୍କୁଲମାନଙ୍କରୁ ଯାଇଛନ୍ତି, ସେଠି ହାପିନେସ୍ କରିକୁଲମ୍ ଦେଖିଛନ୍ତି ଯେ ଦିଲ୍ଲୀର ସ୍କୁଲମାନଙ୍କରେ, ସରକାରୀ ସ୍କୁଲରେ ହାପିନେସ୍ କରିକୁଲମ୍ କେମିତି ଚାଲିଛି, ପିଲାମାନଙ୍କୁ କେମିତି ଖୁସିର ଶିକ୍ଷା ଦିଆଯାଉଛି, ସେମାନେ କେମିତି ଖୁସିରେ ପାଠ ପଢ଼ିପାରିବେ, ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାଇ ପାରିବେ। ସେଠି ନାଚ ଗୀତ ରହିଛି, ଖେଳକୁଦ, ଯୋଗ ତା ଭିତରେ ମଧ୍ୟ ରହିଛି, ଷ୍ଟୋରି ଟେଲିଂ ମଧ୍ୟ ରହିଛି। ଏ ମାଧ୍ୟମରେ ପିଲାମାନଙ୍କ ଭିତରେ ଖୁସି ଆଣିବା ପାଇଁ ଏବଂ ପାଠପଢ଼ା ମନସ୍କ କରିବା ପାଇଁ ଏଭଳି କିଛି ଉପାୟ ସେଠି ଆପଣାଯାଇଛି। ଏ କଥାକୁ ବୁଲି ବହୁତ ଖୁସି ହେଇଛନ୍ତି ମେଲାନିଆ ଟ୍ରମ୍ପ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଲୋକମାନେ ମଧ୍ୟ କେମିତି ଖୁସି ହେବେ, ପିଲାମାନେ ମଧ୍ୟ କେମିତି ଖୁସି ହେବେ? କାହିଁକିନା ନିକଟ ଅତୀତରେ ଆପଣ ଦେଖିଥିବେ, ଓଡ଼ିଶାରେ ଅନେକ ଖବର ଆସିଛି ଯେଉଁଠି ପିଲାମାନେ ଆତ୍ମହତ୍ୟା କରୁଛନ୍ତି, କୌଣସି ନା କୌଣସି କାରଣରୁ ସେମାନେ ଆତ୍ମହତ୍ୟା କରୁଛନ୍ତି। ୟା ପଛରେ ମୋବାଇଲ ହେଇପାରେ, ଗେମ୍ ହେଇପାରେ, ବିଭିନ୍ନ କାରଣ ହେଇପାରେ, ମାନସିକ ଅବସାଦ ହେଇପାରେ। ତେଣୁ ଖୁସି ଆମେ କେମିତି ରହିବା ଏବଂ ଦିଲ୍ଲୀର ଯେଉଁ ସ୍କୁଲରେ ଯେଉଁ ମଡେଲ ରହିଛି, ସେ ମଡେଲ ସାରା ଦେଶରେ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି କି? ଯଦିଓ ଏ କଥା ଅନେକ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ସବୁ ସ୍କୁଲ ଏହାକୁ ଗ୍ରହଣ କରିବେ କି? ହାପି ଟିଚିଂ ଏ ପ୍ରସଙ୍ଗ ଆମେ ରଖିଛୁ ଯେ ପିଲାମାନଙ୍କ ଭିତରେ ଖୁସି କେମିତି ଆସିବ, ଏ ପ୍ରସଙ୍ଗ ସ୍ଥାନ ପାଇବ। ତେବେ ବିତର୍କକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦର୍ଶକମାନଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଯେ କେମିତି ଖୁସି ରହିବେ ପିଲା, ଇଏ ରହୁଛି ପ୍ରଥମ ପ୍ରଶ୍ନ ଯେ ପିଲାମାନଙ୍କ ଭିତରେ ଖୁସି କେମିତି ଆସିବ। ଇଏ ପ୍ରଶ୍ନ ଯେତେବେଳେ ବିତର୍କ ଆମେ ସାମ୍ନା କରୁଛେ, ପ୍ରଶ୍ନ ଆସୁଛି ଖୁସିର ଫଣ୍ଡା କ'ଣ, ଦ୍ୱିତୀୟ ପ୍ରଶ୍ନ। ଏବଂ ଯଦି ତୃତୀୟ ପ୍ରଶ୍ନ କଥା କହିବା, ଦିଲ୍ଲୀ ସ୍କୁଲର ପାଠ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ବା ବର୍ତ୍ତମାନ ଯାଏଁ ସାରା ଦେଶ ପାଇଁ ପଥ ପ୍ରଦର୍ଶକ ରହିବ କି ଏବଂ କେମିତି ଦୂର ହେବ ବିଷାଦ? ଚତୁର୍ଥ ପ୍ରଶ୍ନ ରହୁଛି ବିଷାଦ କେମିତି ଆମ ଭିତରୁ ଦୂର ହେବ ଏବଂ ଅବସାଦ ହିଁ ଆତ୍ମହତ୍ୟାକୁ ବାଟ କଢ଼ଉଛି ନା ଆଉ କିଛି ଏହା ପଛର କାରଣ ରହିଛି? ଇଏ ହେଉଛି ତମାମ ପ୍ରଶ୍ନ ଯାହାକୁ ନେଇ ହାପି ଟିଚିଂ ଯେତେବେଳେ କରିକୁଲମ୍ ସାମ୍ନାକୁ ଆସୁଛି, ଏ ସହିତ ଆଲୋଚନାର ଅପେକ୍ଷା ରଖେ। ଏବେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ବୈଜୟନ୍ତୀ ପ୍ରହରାଜ, ଶିକ୍ଷୟିତ୍ରୀ। ଆମ ସହିତ ଡକ୍ଟର ଲୋପାମୁଦ୍ରା ବେହେରା ଅଛନ୍ତି, ଶିକ୍ଷୟିତ୍ରୀ। ଆମ ସହିତ ଡାକ୍ତର ସମ୍ରାଟ କର ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଲୋପାମୁଦ୍ରା ମ୍ୟାଡ଼ାମ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। କେମିତି ଦେଖୁଛନ୍ତି, ମେଲାନିଆ ଟ୍ରମ୍ପ ଆଜି ହାପି କରିକୁଲମ୍ ଜାଗାକୁ ଭିଜିଟ୍ କରିଛନ୍ତି, ସେଠି ଅନେକ କିଛି ଦେଖିବାକୁ ମଧ୍ୟ ପାଇଛନ୍ତି, ଅନେକ କିଛି କଥା କହିଛନ୍ତି। ଏ ପୁରା ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ଖୁସି ରହିବା କେତେ ଜରୁରୀ?
ପ୍ରଥମତଃ ମୁଁ କହିବାକୁ ଚାହେଁ, ଯାହା ଆମେ କହୁଛୁ ହ୍ୟାପି ଟିଚିଂ, ମାନେ ହ୍ୟାପି ମାନେ ହ୍ୟାପିନେସ୍ ଯାହାକୁ ଆମେ କୁହାଯାଏ, ଆଉ ହ୍ୟାପିନେସ୍ ମାନେ ଆମେ ଖୁସି ରହୁଛେ, ଆଉ ଟିଚିଂ ମାନେ ଯାହା ଆମେ ଶିଖିବାକୁ ମିଳୁଛି, ଯାହା ବି ଆମେ ଶିଖୁଛେ, ଯଦି ଖୁସିରେ ସେ ଜିନିଷଟା ଆମେ ଶିଖୁଛେ କି ଗ୍ରହଣ କରୁଛେ, ତାହେଲେ ଅତ୍ୟନ୍ତ ସେଇଟା ଆମକୁ ମାନେ କିଛି ବିରକ୍ତିର ମାନେ ଜମା ବି ଆଶଙ୍କା ନାହିଁ। ତ ଯାହା ବି ଜିନିଷ, ତାହା ପାଠପଢ଼ା ହଉ, ନାଚ ଗୀତ ହଉ, ଗୀତ ହଉ, ଯାହା ବି ହଉ, ଯଦି ଆମେ ଖୁସିରେ ସେ ଜିନିଷଟାକୁ ଗ୍ରହଣ କରୁଛେ, ତାହା ହିଁ ମୋ ଦ୍ୱାରା ମାନେ ମୁଁ କହିବି that is one of the most particular happy teaching education or something. ତ ଯାହା ବି କର, ଯାହା ବି ମାନେ ଏଜୁକେସନ୍ ଖାଲି ଏମିତି ନାହିଁ କି ବ୍ଲାକ୍ ବୋର୍ଡ଼ରେ ଟିଚିଂ କି କିଛି ବ୍ଲାକ୍, ମାନେ ଯାହା ବି ଆମେ ଶିଖୁଛେ, ସେଇଟା ଟିଚର୍ସ ମାନଙ୍କଠୁ ଶିଖୁଛେ କି ପ୍ୟାରେଣ୍ଟସ୍ ମାନଙ୍କଠୁ ଶିଖୁଛେ କି ଷ୍ଟ୍ରେଞ୍ଜର୍ସ ମାନଙ୍କଠୁ ଶିଖୁଛେ, ମାନେ ଯେ ଯାହାଠୁ ବି କିଛି ଶିଖିଲେ, ଦ ଫ୍ରେଣ୍ଡସ୍ ମାନଙ୍କଠୁ ବି ଶିଖୁଛେ, ଯାହାଠୁ ବି ଶିଖିଲେ, ଆମେ ଯଦି ଖୁସିରେ ସେ ଜିନିଷଟାକୁ ଗ୍ରହଣ କରୁଛେ, ତ ସେଇଟାକୁ କୁହାଯାଏ ଆମର ହ୍ୟାପି ଟିଚିଂ।
କିନ୍ତୁ ମ୍ୟାଡ଼ାମ, ଯେଉଁ ଦୁଃଖର ବିଷୟ ଯେ ପିଲାମାନେ ବର୍ତ୍ତମାନ ସମୟରେ ବିଷାଦରେ ରହୁଛନ୍ତି, ମାନସିକ ଅବସାଦ ସେମାନଙ୍କ ଭିତରେ ରହୁଛି, ପାଠ ପଢ଼ିବା ପାଇଁ ମନ ନାହିଁ, ମୋବାଇଲରେ ଅଧିକ ସମୟ ବିତାଉଛନ୍ତି, ତ କ'ଣ ଇଏ ପ୍ରକୃତରେ ବାଟ କଢ଼ଉଛି କି ଦୁଃଖ ଆଡ଼କୁ?
ମୋ ହିସାବରେ ଗୋଟେ ଗୁରୁତର ଜିନିଷ ହେଲା, ଯାହା ବି ମାନେ ଗୋଟେ ବଣ୍ଡିଂ ରହିବା ଦରକାର, ପ୍ୟାରେଣ୍ଟସ୍, ଚାଇଲ୍ଡ ଆଉ ଟିଚର୍ସ ଅର୍ ଏଜୁକେଟର୍ସ, ଏ ତିନିଟା ଭିତରେ ଇନଭଲଭମେଣ୍ଟ ରହିବାର ଅଛି। କାହିଁକି ଆମେ ଫୋକସ୍ କରୁଛେ ପିଲାମାନଙ୍କର ଡେଭଲପମେଣ୍ଟ ଉପରେ। ଆଜିକାଲି ଯେଉଁ ମାନେ ଆମର ଯେଉଁ ଦୁନିଆ ହେଲାଣି, ସେଇଟା ଗ୍ୟାଜେଟ୍ସ, ମାନେ gadgets full, totally it's belongs to the gadgets. So ଆମେ କ'ଣ ନା ସବୁ ଜିନିଷ ଇଲେକ୍ଟ୍ରୋନିକ୍ସ କରିଦେଉଛେ, ମାନେ ବହୁତ ଆଡ଼ଭାନ୍ସ ହେଲାଣି, ଇନୋଭେଟିଭ୍ we ଖୋଜୁଛେ। ବଟ୍ ଏ ସବୁ ଯେଉଁ ଡିଜିଟାଲ କ୍ଲାସରୁମ୍ସ ଆଉ ଏସବୁ କରିବା ମଧ୍ୟରେ ମୋତେ ଲାଗେ କି ସେ କମ୍ୟୁନିକେସନ୍, ଯେଉଁ ପିଲାମାନଙ୍କ ସାଙ୍ଗେ ଯେଉଁ ଇଣ୍ଟରାକ୍ସନ୍ ଆଉ କଥାବାର୍ତ୍ତା, ସେଇଟା ଟିକେ ପଛୁଆ ଯାଇଛି, ଯୋ ଦ୍ୱାରା କି ଆମେ ଡିପ୍ରେସନର ମାନେ ଆମେ ଡିପ୍ରେସନ ପାଇପାରୁଛେ। କାହିଁକି ପିଲାମାନେ ଯଦି କଥା ହିଁ କହିବେନି, ମୋତେ ମୋ ମନରେ କ'ଣ ଅଛି ସେଇଟା ଯଦି ମୁଁ ଆପଣଙ୍କୁ କହିବିନି, ତାହେଲେ କେମିତି ଜଣା ପଡ଼ିବ ମାନେ ମୁଁ କାହାକୁ କହିବାକୁ ଚାହେଁ? ପିଲାମାନଙ୍କର ବି ମନଟା ସେମିତି।
ସେ କହିବାକୁ ଚାହାନ୍ତି କି ତାଙ୍କ ମନ ଭିତରେ କ'ଣ ଅଛି, କ'ଣ ଚାଲିଛି।
କିନ୍ତୁ ପିଲାମାନେ କାହିଁକି କହୁନାହାନ୍ତି କିଛି କଥା, କିଛି କଥା ସେୟାର କରୁନାହାନ୍ତି ବାପା ମାଙ୍କ ପାଖରେ? ତାଙ୍କ ପାଖରେ ସମୟ ନାହିଁ ବୋଲି ନା ବାପା ମାଙ୍କ ପାଖରେ ସମୟ ନାହିଁ?
ତାର ବହୁତ ସାରା ଫ୍ୟାକ୍ଟର୍ସ ଅଛି। ପ୍ରଥମ ଫ୍ୟାକ୍ଟର ହେଉଛି କି ଆମର ଯୋଉ parents, both the parents, they are working, first factor, ଯୋ ଦ୍ୱାରା କି ୱାର୍କଟା ଆମର ଏତେ ଷ୍ଟ୍ରେସଫୁଲ୍, ମାନେ ଆମେ ୱାର୍କଟାକୁ ଖୁସି ଭାବରେ ଦେଖୁନେ, ଆମେ ୱାର୍କଟାକୁ ଗୋଟେ ବର୍ଡନ ଟାଇପ୍ର ଦେଖୁଛେ। It's like a duty kind of, ମାନେ ଆମେ ସକାଳୁ ଉଠିକି କାମକୁ ଯିବା, ରାତିରେ କାମରୁ ଆସିବା, ବାସ୍। ତ ସେଇ ଭିତରେ ଆମେ ଯଦି ପିଲାଟା କହିଲା କି ମାମା, ମୁଁ ଆଜି ଏଇଟା କଲି, ଆରେ ଟିକେ ରହ ତୁ, ମୁଁ ଟିକେ ରହେ, ତାପରେ ତୋର କଥା ଶୁଣିବି। ତ ସେ ଯୋଉ ଡିଟାଚମେଣ୍ଟଟା ହୁଏ, ସେ ଯୋଉ ଡିଟାଚମେଣ୍ଟଟା ହବା ଦ୍ୱାରା ସେ କ'ଣ କରେ, ନିଜକୁ ଇନଭଲ୍ଭ କରିବା ପାଇଁ ସେ ଇଲେକ୍ଟ୍ରୋନିକ୍ ଜିନିଷର ସାହାରା ନିଏ, ଯେମିତି ଭିଡ଼ିଓ ଗେମ୍ସ, ମୋବାଇଲ୍ସ, କାହିଁକି ସେଥିରେ ସେ ଡିଟାଚମେଣ୍ଟଟା ମିଳିଯାଏ, ସେଇଟାକୁ ସେ ଆପଣେଇ ନିଏ। ତ ସେ କମ୍ୟୁନିକେସନଟା ଧୀରେ ଧୀରେ ଗ୍ୟାପ୍ ସୃଷ୍ଟି କରେ। ସେଇ ଗ୍ୟାପ୍ ଯୋଗୁଁ ହିଁ ଆମର ଯୋଉ ମାନେ ଡିପ୍ରେସନ୍ ହୁଏ, ଆମର ମାନେ ରିଲେସନ୍ସ ଯୋଉ ଅଛି, ସେଇଟା ଆଜିକାଲି ଟିକେ ମାନେ ଆଗ ଭଳିଆ ରିଲେସନ୍ସ ନାହିଁ। ଆଗର ଯେମିତିକି ଆମର ଇଣ୍ଟରାକ୍ସନ୍ ହେଉଥିଲା, ଆମେ କ'ଣ ନା ମାନେ କମ୍ୟୁନିକେସନ୍, ମାନେ ଖେଳୁଥିଲୁ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହେଉଥିଲୁ। ଆଜିକାଲି କ'ଣ ନା ଆମେ ସବୁ ଜିନିଷ ଖାଲି ମୋବାଇଲ ଉପରେ କରିବାକୁ ଚାହୁଁଛୁ, ନହେଲେ ଲ୍ୟାପଟପ୍ ଉପରେ କରିବାକୁ
ଏବଂ ଦେଖିବାକୁ ମିଳୁଛି ଯେ ଘରେ ପିଲାଟେ ଗୋଟେ କୋଣରେ ମୋବାଇଲ ଧରିକି ବସିଛି, ସେଠି ତାଙ୍କ ମାମା ବାପା ସମସ୍ତେ ସେଇଭଳି ଭାବରେ ଅଛନ୍ତି, କେହି କାହା ସହିତ ସେମିତି ବେଶୀ ଇଣ୍ଟରାକ୍ସନ ନାହିଁ।
ତାର ମେନ୍ କାରଣ ମାନେ ମୁଁ ଚାହୁଁଛି କି ସେଇଟା one of the most biggest factor ଯୋଉଟାକି ଆମେ କମେଇ ଦେବା ପାଇଁ ଚାହୁଁଛେ। ଆଉ ମୋତେ ସେକେଣ୍ଡ ଥିଙ୍ଗ is କି ଆମେ ସେଇଟାକୁ ସ୍କୁଲରେ ଆପ୍ଲିକେବଲ୍ ନ କରିକି, ଯେମିତିକି ମୁଁ ଡିଜିଟାଲାଇଜ୍ ଯେଉଁ କ୍ଲାସରୁମ୍ ଯେଉଁ ଅଛି, ଇନୋଭେଟିଭ୍ we ଠିକ୍ ଥାଉ, ମାନେ ଆକ୍ଟିଭିଟି ବେସ୍ଡ ଠିକ୍ ଥାଉ, ବଟ୍ ଯେଉଁ ଡିଜିଟାଲାଇଜ୍ କରିଲେ କ୍ଲାସରୁମ୍ସ କ'ଣ ହେବ ନା, ଦ କମ୍ୟୁନିକେସନଟା, ମୁଁ କହୁଛି କି communication is one of the most strong point. Involvement, communication, interaction, ସେଇଟା ଟିଚର୍ସ, ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ଭିତରେ ରହିବା ଦରକାର ଯେମିତି ହେଲେ ବି।
ଯୋଉଟା ହେଲେ ଲ୍ୟାକ୍ କରୁଛି ଏଠି। ଓକେ, ବୈଜୟନ୍ତୀ ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି, ହାପି ଟିଚିଂର ଆବଶ୍ୟକତା କେତେ ରହୁଛି ବର୍ତ୍ତମାନ ସମୟରେ? ଯୋଉ କଥା ଦିଲ୍ଲୀର ସ୍କୁଲ ମାନଙ୍କରେ ଏହାକୁ ଆଡପ୍ଟ କରାଯାଇଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଦିଆଯାଉଛି।
ହାପି ଟିଚିଂ ତ ନିହାତି ଆବଶ୍ୟକ। ମୁଁ ଯେଉଁ ସ୍କୁଲରୁ ଆସିଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ତାର ମୋଟୋ ହେଉଛି ହାପି ଟିଚିଂ। ପିଲାମାନେ କିଭଳି ଆନନ୍ଦଦାୟକ ଶିକ୍ଷା ଲାଭ କରିବେ, କେମିତି ହସିବେ, କେମିତି ମଜାରେ ପାଠଟା ପଢ଼ିବେ, ସେଇ କଥା ଶିକ୍ଷା ଦିଆଯାଏ। ଛୋଟ ପିଲା ଯେତେବେଳେ ସ୍କୁଲକୁ ଆସେ, ସେତେବେଳେ ଇଚ୍ଛା କରେନି ଯେ ସ୍କୁଲର ବନ୍ଦ କୋଠରୀ ଭିତରେ ରହିବାକୁ। ଯଦି କେଉଁ ଛୁଆ କାନ୍ଦିଲା, ତାକୁ ବାହାରକୁ ନେବା, ଏନଭାୟରମେଣ୍ଟରେ ବିଭିନ୍ନ ଜିନିଷ ଦେଖେଇବା, ବା ଯେତେବେଳେ ସେମାନେ ପାଠ ପଢ଼ାନ୍ତି, ଆକ୍ଟିଭିଟି ବେସ୍ ପାଠ ପଢ଼ାନ୍ତି। ଯେମିତି ଧର ସେମାନେ ଗୋଟେ ମଞ୍ଜି ଆଣିକି ପୋତିଲେ, ସେଥିରୁ କେମିତି ଗଛ ହେଲା, ବା ତାଙ୍କର ଥିବ ଆକ୍ୱାଟିକ୍ ଆନିମଲ୍ ବିଷୟରେ ଜାଣିବା ପାଇଁ ପୁରାପୁରି ତାଙ୍କ ପାଇଁ ଗୋଟେ ନଦୀ ଭଳିଆ କରାଯାଏ, ତା ଭିତରେ ଆକ୍ୱାଟିକ୍ ଆନିମଲ୍ ରଖାଯାଏ, ପିଲାମାନେ ବାଛନ୍ତି। ଟ୍ରେଜର ହଣ୍ଟ କରାଯାଏ, ଯେମିତି ତା ଭିତରେ ସବୁ ଆଲଫାବେଟ୍ ସବୁ ଥାଏ, ପିଲାମାନେ ସେ ଆଲଫାବେଟ୍ ଆଣିକିରି ସବୁ ଗ୍ରୁପ୍ ୱାଇଜ୍ କରିଦିଆଯାଇଥାଏ, ସେମାନେ ୱାର୍ଡ଼ କରନ୍ତି। ତେଣୁ ଏମିତି ବହୁତ ପ୍ରକାର ଖେଳ ମାଧ୍ୟମରେ ଶିକ୍ଷା ଦିଆଯାଏ।
ମ୍ୟାଡାମ, ଦେଖାଯାଉଛି ଯେ ଅନେକ ପିଲା ବହୁତ ଚିନ୍ତାଗ୍ରସ୍ତ ରହୁଛନ୍ତି ଏବଂ ବସ୍ତାନିର ବୋଝ କହିପାରନ୍ତି, ଟାସ୍କର ବୋଝ କହିପାରନ୍ତି ବା ପରିବାରର ପ୍ରେସର ରହୁଛି ଯେ ତତେ ଏତିକି ମାର୍କ ରଖିବାକୁ ପଡ଼ିବ, ଏଇଆ ହେବାକୁ ପଡ଼ିବ।
ବିଦ୍ୟାଳୟରେ।
ତ ଏ ବୋଝ ଗୁଡ଼ିକ ତାଙ୍କ ଉପରେ ଭାରି ପଡ଼େ, ଯେଉଁଥିପାଇଁ ସେମାନେ ମୋବାଇଲ ଗେମ୍ ଖେଳନ୍ତୁ ବା କୌଣସି ନା କୌଣସି କାରଣରୁ ବିଷାଦଗ୍ରସ୍ତ ହେଇ ଆତ୍ମହତ୍ୟାକୁ ବାଟ ବାଛି ନିଅନ୍ତି। ଆପଣ ଦେଖିଥିବେ ନିକଟ ଅତୀତରେ ଯେମିତି ଗୋଟେ ଝିଅ କେମିତି ଚାରି ମହଲା ଛାତ ଉପରୁ ଡେଇଁ ପଡ଼ିଥିଲେ ବା ପଡ଼ିଯାଇଥିଲେ। ଏ କଥା ତ କୋଉଥିପାଇଁ ଏସବୁ ଜିନିଷ ଗୁଡ଼ିକ ବଢୁଛି?
ନିଶ୍ଚୟ, ଆଜିକାଲି ବାପା ମାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଉଛି ଯେ କିଏ ଫାଷ୍ଟ ହେବ, କିଏ 100ରୁ 100 ନମ୍ବର ଆଣିବ। ଆମେ ଦେଖୁଛୁ ପିଲା ଯଦି ଗୋଟେ ମାର୍କ କମି ଯାଉଛି ପୁରା ମାର୍କରୁ, ସିଏ ଆସି ବ୍ୟସ୍ତ ହେଇ କହୁଛି, ମା, ମୋର ଗୋଟେ ମାର୍କ କମିଗଲା, ଆଉ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ନହେଲେ ଘରେ ବହୁତ ମାଡ଼ ପଡ଼ିବ, ବହୁତ ଗାଳି ପଡ଼ିବ। ଆମେ ପ୍ୟାରେଣ୍ଟମାନଙ୍କୁ ବୁଝାଉଛୁ ଯେ ପିଲାଟା କନସେପ୍ଟ ବୁଝିଛି, ତାହେଲେ ଠିକ୍ ଅଛି, ପୁରା ମାର୍କ ପାଇବା ପାଇଁ କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? କିନ୍ତୁ ସେମାନଙ୍କ ଭିତରେ ଏତେ ପ୍ରତିଯୋଗିତା, ୟା ଛୁଆ କାହିଁ ଭଲ କଲା, ତା ଛୁଆ କେମିତି ଭଲ କଲା। ଆଉ ଏମିତିକି ବର୍ତ୍ତମାନ ତ ଆପଣ ସମସ୍ତେ ଦେଖୁଛନ୍ତି, ବାପା ମା ଉଭୟ ଚାକିରିଆ, ଘରେ ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି, ତେଣୁ ତାଙ୍କୁ ଗେଜେଟ୍ ଦେଇ ଦେଉଛନ୍ତି, ମୋବାଇଲ ଦେଇ ଦେଉଛନ୍ତି। ବାପା ମାଙ୍କର ପ୍ରଥମ ତାଙ୍କର ସମ୍ପତ୍ତି ହେଉଛି ତାଙ୍କ ପିଲାମାନେ। ସମ୍ପତ୍ତି କ'ଣ, ଯେଉଁ ରୋଜଗାର କରୁଛନ୍ତି ସେଟା କାହା ପାଇଁ କରୁଛନ୍ତି? ପିଲାମାନଙ୍କ ପାଇଁ କରୁଛନ୍ତି। ସେଇଟା ସେମାନେ ଭୁଲି ଯାଉଛନ୍ତି ଯେ ପିଲାମାନଙ୍କର ଯତ୍ନ ନେବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ପିଲାଟି ଖୁସିରେ ଅଛି କି ନାହିଁ, ପିଲାଟି ଠିକ୍ସେ ପାଠ ପଢ଼ୁଛି କି ନାହିଁ, ଏସବୁ ଯଦି ସେମାନେ ନ ଦେଖିବେ ତାହେଲେ ଆଉ ତାଙ୍କର କ'ଣ ରହିଲା ତାଙ୍କ ହାତରେ?
ଓକେ, ଡାକ୍ତର ସମ୍ରାଟ କର ଆମ ସହିତ ମଧ୍ୟ ଅଛନ୍ତି। ଡାକ୍ତର କର, ହାପିନେସ୍ ଇଣ୍ଡେକ୍ସ ଆପଣ ଜାଣିଛନ୍ତି ଯେ କେତେ ର୍ୟାଙ୍କରେ ଆମ ଭାରତ ଅଛି ଏବଂ ତା ର୍ୟାଙ୍କ ମଧ୍ୟ ତଳକୁ ତଳକୁ ଖସି ଚାଲିଛି। ୟା ଭିତରେ ପିଲାଟେ ଖୁସି ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜି ମେଲାନିଆ ଟ୍ରମ୍ପ ଯାଇଥିଲେ ଯେ ସେଇଠି ଦେଖିଛନ୍ତି ଯେ କେମିତି ପିଲାମାନେ ଖୁସିରେ ପାଠ ପଢୁଛନ୍ତି, କରିକୁଲମ୍ ସେମିତି ଡିଜାଇନ୍ ହେଇଛି। କ'ଣ କହିବେ, କାହିଁକି ଭାରତ ଖୁସି ନାହିଁ, କାହିଁକି ପିଲାମାନେ ଖୁସି ନାହାନ୍ତି, କାହିଁକି ଚାପଗ୍ରସ୍ତ, କାହିଁକି ମାନସିକ ଅବସାଦ ହଉ ବା ଅନ୍ୟ କାରଣ ପାଇଁ ଆତ୍ମହତ୍ୟା ଭଳି ବାଟ ବାଛୁଛନ୍ତି?
ହାପିନେସ୍ ଇଣ୍ଡେକ୍ସଟା କେବଳ ମନର ଖୁସିକୁ ନିଆଯାଏନି, ଏଥିରେ ନିଆଯାଏ ଅନ୍ୟର କେତେଟା ଇଣ୍ଡେକ୍ସ ଅଛି, ତା ଦେହରେ ବିଭିନ୍ନ ପାର୍ଟ ଅଛି। ଯେମିତି ଜଣଙ୍କର ରୋଟି, କପଡ଼ା, ମକାନ, ତାର ବେସିକ୍ ଜିନିଷ ସବୁ ମିଶିକି ଜଣକୁ ଜଣାପଡ଼େ ଯେ ତାକୁ ଖାଇବାକୁ ଠିକ୍ସେ ମିଳୁଛି ନା ନାହିଁ, ସେଲ୍ଟର ଠିକ୍ ମିଳୁଛି ନା ନାହିଁ, ତାକୁ ରହିବାକୁ ଠିକ୍ ମିଳୁଛି। ଇଣ୍ଡେକ୍ସଟା କେବଳ ଖୁସିର ଇଣ୍ଡେକ୍ସଟା ନିଆଯାଏ ନା, ଟୋଟାଲ ଉପରେ ନିଆଯାଏ। ତେଣୁକରି କେବଳ ମନ ଖୁସି ନାହିଁ, ତେଣୁକରି ଆମର ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ, ଆମର ଚାକିରି କରିବା ଷ୍ଟାଇଲ୍ ଠିକ୍ ନାହିଁ। କାରଣ ଏଇସବୁ ପ୍ରୋବ୍ଲେମ୍ ଏବେଠୁ ଷ୍ଟାର୍ଟ ହେଇନି। ଆମେ ବର୍ତ୍ତମାନ ବି ବହୁତ ଜାଗା ସ୍କୁଲରେ ଫଲୋ କରୁଛନ୍ତି ଆମ 1835ର ଯେଉଁ ମଡେଲ ମ୍ୟାକୱେ କରିଥିଲେ, ସେଇଟା ହେଉଛି ଆମର ଘୋଷା ସିଷ୍ଟମ୍, ଯେଉଁଟାକି ସେ କରିଥିଲେ ଯେ ଆମକୁ ସେମାନଙ୍କୁ ବ୍ରିଟିଶର୍ସ ମାନଙ୍କୁ ଦରକାର ଥିଲା ଯେ ପିଲାମାନେ କେମିତି ଘୋଷିକିନା ତାଙ୍କ ପାଖରେ କ୍ଲର୍କ କାମ କରିବେ। ତେଣୁ ଆମ ଭିତରେ ଗୋଟେ କମ୍ପିଟିସନ୍ ହେଲା, କିଏ ଭଲ ଘୋଷି ପାରୁଛି, ସବୁ ପିଲାଙ୍କ ଭିତରେ ଭଲ ଶୁଆ କିଏ। ଆମେ ତ ଖୋଜୁନୁ କ୍ରିଏଟିଭିଟି, କିଏ କେତେ ପିଲା ଇଣ୍ଟେଲିଜେଣ୍ଟ ହେଇକିନା କେତେ ତାର କ୍ରିଏସନ୍ ଦେଖେଇବ। ଆମେ ଦେଖୁଛୁ କେଉଁ ପିଲା ଘୋଷିଲା, କିଏ କେତେ ମାର୍କ ରଖିଲା, ଯିଏ ଯେତେ ଭଲ ମାର୍କ ରଖିଲା ତାକୁ ସେତେ ଭଲ ଚାକିରି ମିଳିଲା। ଆମର ଏଜୁକେସନ୍ ସିଷ୍ଟମର ଗୋଟିଏ ପଏଣ୍ଟ ଯେ କିଏ ଭଲ ପିଲା ପଢ଼ିବ, ଭଲ ମାର୍କ ରଖିବ, ତା ଫଳରେ ଭଲ ଚାକିରି ପାଇବ, ଭଲ ଚାକିରି ମିଳିଲେ ଭଲ ବାହା ହେବ, ତା ଛୁଆ ହେବ, ସେମାନେ ପୁଣି ସେମିତି କରିବେ। ତେଣୁ ଏଇ ଟୋଟାଲ ଏଜୁକେସନ୍ ସିଷ୍ଟମକୁ ଡେଲିରେ ଯେଉଁ ଆଡପ୍ଟ କରିଛନ୍ତି, ସେଇଟା ଗୋଟେ ବହୁତ ଭଲ ସିଷ୍ଟମ। ଦେଖନ୍ତୁ, ଆମେ ଯଦି ଆଗକୁ ଏଇଠି ଆମେ ସରକାରୀ ସ୍କୁଲ ଯିବା, ପିଲାମାନଙ୍କୁ ପଚାରିବା ଯେ କେତେବେଳେ ପିଲାମାନେ ଆସିବାକୁ ଚାହୁଁଛ, ବହୁତ ଜଣ ତା ଭିତରୁ ମନା କରିବେ, କାରଣ ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ ଆସିବାକୁ। କେବଳ ଖାଇବାକୁ ମିଳୁଛି, ସେ ଖାଇବା ବି ଆମେ ସବୁବେଳେ ହେଡ଼ଲାଇନରେ ଆସୁଛି, କିଏ ଖାଇଦେଲା, କାହାର ପେଟ ଖରାପ ହେଲା। କେଉଁଠି ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ ଯେ କ'ଣ ଭଲ ପାଠ ପଢ଼ା ହେଉଛି କି ଭଲ ଏନଭାୟରମେଣ୍ଟ ଅଛି କି ଭଲ ଟଏଲେଟ୍ ଅଛି, ସେଇଟା ଆମର କେବେ ନାହିଁ। ଜଣଙ୍କର ସ୍କୁଲଟା ଆମର ରାଦର ଯେଉଁ ପିଲା ସ୍କୁଲକୁ ଯାଉଛନ୍ତି, ମୁଁ କହିବି ସେମାନେ ଆହୁରି ମୂର୍ଖ ହେଇଯାଉଛନ୍ତି। ମାନେ ଏଇସବୁ କେତେଟା ସ୍କୁଲ, ସବୁ ସ୍କୁଲ କଥା କହୁନି। କାରଣ ଆପଣ ମୁଁ ଯାଇଛି ବି କେତେଟା ସ୍କୁଲରେ, ଆମ ଯେଉଁ ଛୋଟ ଛୁଆ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କୁ ପଚାରିବେ ବଡ଼ ହେଲେ କ'ଣ ହବୁ, ବିଭିନ୍ନ ପିଲା କହିବେ, କିଏ କହିବେ ପାଇଲଟ୍ ହେବି, କିଏ କହିବେ ଫୁଟବଲ ପ୍ଲେୟାର ହେବି, କ୍ରିକେଟ ପ୍ଲେୟାର ହେବି, ବିଭିନ୍ନ ଟାଇପ୍, କିଏ କହିବ ଡ୍ରଇଂ କରିବି, କିଏ କହିବ ଡ୍ୟାନ୍ସ କରିବି, ବହୁତ ଜଣ କହନ୍ତି ଟିଚର ହେବି। କିନ୍ତୁ ସେଭେନ୍ଥ ଏଇଟ୍ ଟିକେ ବଡ଼ ହେଲା ମାନେ ସେମାନେ ଘୋଷି ଯାଇଥାନ୍ତି, ବାପା ମା ଟିଚର ଯାହା କହିବେ ନିଜ କ୍ରିଏଟିଭିଟି ପଳାଇଥାଏ। ଆମେ ଡାକ୍ତର ହବୁ, ଇଞ୍ଜିନିୟର ହବୁ, ଟିଚର, ମାନେ ଏମିତି ଦୁଇ ଚାରିଟା ଜିନିଷ ହିଁ କହିବେ। ତ ଆମେ ତାଙ୍କ ସ୍କୁଲରେ ଯାଇକି ଘୋଷା ଘୋଷି କରୁଛନ୍ତି ପିଲା, ତାଙ୍କ କ୍ରିଏସନ୍ ସେଥିରୁ ପଳଉଛି। ଆମର ଜଣେ ଆମେରିକାନ ସାଇକୋଲୋଜିଷ୍ଟ ଥିଲେ ଜନସନ୍ ବୋଲି, ତାକୁ ଗୋଟେ ମନଷ୍ଟର ଷ୍ଟଡି ବୋଲି କୁହାଗଲା। ପିଲାମାନଙ୍କୁ ଗୋଟେ ସ୍ପିଚ୍ ଥେରାପି ଦିଆଗଲା। ସେ କ'ଣ କଲେ, 11 ଟିକିଆ ଗ୍ରୁପ୍ ଆଉ ଗୋଟେ 11 ଟିକିଆ, ଦୁଇଟା ଗ୍ରୁପ୍ କରିଦେଲେ। ଗୋଟେ ଗ୍ରୁପ୍ରେ ଏନକରେଜ୍ କରାଗଲା, ପିଲାମାନଙ୍କୁ ଉତ୍ସାହିତ କରାଗଲା, ଯେତେ ଭଲ ସ୍ପିଚ୍ ଦେବ, ଭଲ କହିବ। ଆଉ ଗୋଟେ ଗ୍ରୁପ୍ରେ ତାଙ୍କୁ ମାନେ ଗାଳି ଦିଆଗଲା, ଯିଏ କଲା ମାନେ ପନିସମେଣ୍ଟ। ଆମର କ'ଣ ହେଉଛି ନା, ଏଠି ବି ବର୍ତ୍ତମାନ ଫଲୋ କରୁଛନ୍ତି ପନିସମେଣ୍ଟ, ସେଟା କୁହନ୍ତି ନେଗେଟିଭ ରିଇନଫୋର୍ସମେଣ୍ଟ। କିନ୍ତୁ ଯଦି ପଜିଟିଭ ରିଇନଫୋର୍ସମେଣ୍ଟ ଦେଖିଲେ ସେ ପିଲାମାନେ ଭଲ ସ୍ପିଚ୍ କହିଲେ, ଭଲ କହିବା ଆରମ୍ଭ କଲେ। କିନ୍ତୁ ଯାହାକୁ ଗାଳି ଦିଆଗଲା, ପାଟିତୁଣ୍ଡ କରାଗଲା, ହେ ତୁ କରୁନୁ କହୁନୁ, ତାଙ୍କୁ ମାରିଦେଲେ, ସେମାନେ ଜୀବନ ସାରା ଆଉ କଥା କହିବା ତାଙ୍କ
କିନ୍ତୁ ସାର୍, ଏଥିପାଇଁ ଦାୟୀ କାହାକୁ କରିବେ? ଆମର ଯୋଉ ଶିକ୍ଷାର କରିକୁଲମ ଅଛି ତାକୁ ଆପଣ ଦାୟୀ କରିବେ ନା ଫ୍ୟାମିଲି ନା ଟିଚର ନା? ଆପଣ ବି ଜାଣିଥିବେ ଯେ ଦଣ୍ଡ, ଆମେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି ଆମ ସ୍କୁଲ ମାନଙ୍କୁ, ଯୋଉ ସ୍କୁଲ ଗୁଡ଼ିକ ଆମେ ରହିଛି ସରକାରୀ ସ୍ତରରେ, ଏବଂ ଏ ଦୃଷ୍ଟିରୁ ସରକାରୀ ଆଉ ଘରୋଇ ସ୍କୁଲ ଭିତରେ ଆପଣ ଭିନ୍ନତା ବି କ'ଣ ଦେଖୁଛନ୍ତି?
ନାଇଁ, ଏଇଟା ଟୋଟାଲ ସିଷ୍ଟମର ଭୁଲ। କେବଳ ସରକାରୀ ସ୍କୁଲ ନୁହେଁ, ପ୍ରାଇଭେଟ ସ୍କୁଲ ବି ବହୁତ ସ୍କୁଲରେ ଏଇ ସିଷ୍ଟମ ଚାଲିଛି। ଆମେ ଘୋଷିବା, ମାର୍କ ରଖିବା, କିନ୍ତୁ ନିଜର କ୍ରିଏସନ୍ ଆଣିବା, ସେଟା କେବଳ କେତୋଟି ସ୍କୁଲ ଆଡପ୍ଟ କରୁଛନ୍ତି, ଯେଉଁଥିପାଇଁ ଆମେ ଖୁସି ହେବା କଥା ଯେ ଏମିତି କରୁଛନ୍ତି, ଯେଉଁଠି ପନିସମେଣ୍ଟ ଦିଆଯାଉନି। ଆଜିକାଲି ଅବଶ୍ୟ ସେଇଟା ଗୋଟେ ବହୁତ ଭଲ ନିୟମ ହେଇଛି, ବହୁତ ସ୍କୁଲରେ ପନିସମେଣ୍ଟ ଦିଆଯାଉନାହିଁ, ତାର ଏନକରେଜମେଣ୍ଟଟା ହିଁ ମେନ୍। ଏଥିପାଇଁ ଟୋଟାଲ ସିଷ୍ଟମ ହିଁ ଦାୟୀ। ମାନେ ଟିଚର ମାନେ, ଆପଣ ଯଦି ଦିଲ୍ଲୀ ପବ୍ଲିକ ସ୍କୁଲ ଦେଖିବେ, ତାଙ୍କର ପିଲାଙ୍କର ଏତେ ଟଏଲେଟଟା ଏତେ ବଢ଼ିଆ ହେଇଯାଇଛି, ତାଙ୍କ କ୍ଲାସ୍ ରୁମ୍ ଏତେ ଭଲ ହେଇଯାଇଛି, ସେମାନେ ତାଙ୍କୁ ନିଜ ପିଲାମାନେ ନିଜକୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭାବୁନାହାନ୍ତି। ତେଣୁ ନିଜର ଗୋଟେ ନିଜର ଡିଗ୍ନିଟି ଆସୁଛି ଯେ ମୁଁ ବି ଏ ସ୍କୁଲରେ ପଢ଼ୁଛି ମାନେ ମୁଁ ବି ଗୋଟେ ଉପର କ୍ଲାସ୍ ଲେବୁଲର ଲୋକ। ଏଠି ଆମର ଯିଏ ସରକାରୀ ସ୍କୁଲରେ ପଢ଼ିଲା, ଯିଏ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲା, ପ୍ରାଇଭେଟ୍ ସ୍କୁଲରେ ବାଲା ସେମାନେ ଏମାନଙ୍କୁ ବହୁତ ନିଚ ସ୍ତରର ଦେଖନ୍ତି ଯେ ଏମାନେ କିଛି ଜାଣିନାହାନ୍ତି, ମୂର୍ଖ। କିନ୍ତୁ ଏଠି ଦିଲ୍ଲୀରେ ଦେଖିବେ, ପ୍ରାଇଭେଟ୍ ସ୍କୁଲର ଲୋକମାନେ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କାରଣ ତାଙ୍କ କ୍ଲାସ୍ ରୁମ୍ରେ ଏସି ଲାଗିଛି, ତାଙ୍କର ଏତେ ବଢ଼ିଆ ଟେବୁଲ ଚେୟାର ହେଇଛି, କଲରଫୁଲ୍ ହେଇଛି, ଯେଉଁଟାକି ଫ୍ରିରେ ମିଳୁଛି ଲୋକମାନଙ୍କୁ। ଆଉ ପିଲାମାନେ ଏବଂ ତାଙ୍କ ବାପା ମାଆମାନେ ଆଉ ସେଇ ପିଲା ଦେଖନ୍ତୁ, ସେଇ ଟିଚର ସେମାନେ କେତେ ଭଲ ପଢ଼ାଉଛନ୍ତି ଆଉ ପିଲାମାନେ ବି କେତେ ଭଲ କରୁଛନ୍ତି। ତେଣୁ ଆମକୁ ଏଠି ସେଇ ସିଷ୍ଟମଟା ଚେଞ୍ଜ କରିବାକୁ
ସାର୍, ଫେରୁଛି ଲୋପାମୁଦ୍ରା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି। ଲୋପା ମ୍ୟାମ୍ ଯୋଉ କଥା କହୁଥିଲେ ଯେ ପିଲାମାନଙ୍କୁ ଆମେ ଉତ୍ସାହିତ କରୁନାହାନ୍ତି, ବରଂ ତାଙ୍କ ଉପରେ ବୋଝ ଲଦି ଦେଉଛନ୍ତି। ଡିଜାଇନ କରିକୁଲମ ଏବଂ ସରକାରୀ ସ୍ତରରେ ଆମେ ଗୋଟେ ବିଭେଦ ତିଆରି କରିଛେ ଯେ ଘରୋଇ ସ୍କୁଲରେ ଭଲ ପାଠ ପଢ଼ା ହେବ, ଆମ ପିଲାମାନେ ଯିବେ, ଚାଉଳ ଖାଇବେ, ଅଣ୍ଡା ଖାଇବେ, କିନ୍ତୁ ପାଠ ପଢ଼ିବେନି। ଏଇଭଳି କିଛି ଜିନିଷ ସାମ୍ନାକୁ ଆସୁଛି, ଯୋଉ କଥା କର କହୁଥିଲେ ସିକ୍ତ କର।
ହଁ, ମୋ ମତରେ ଯେଉଁ କରିକୁଲମ୍ ଅଛି ଆମର ଇଣ୍ଡିଆରେ, ମୋତେ କେବେ କେବେ ଲାଗେ କି ଯେଉଁ ଆମେ ଡିଫରେଣ୍ଟ ଟାଇପ୍ ଅଫ୍, ମାନେ ଫାର୍ଷ୍ଟରେ ଯେବେ ମୁଁ ପଢ଼ିବା ଟାଇମ୍ରେ ସେଇଟା ଫୋର୍ କି ଫାଇଭ୍ ସବଜେକ୍ଟସ୍ ଥିଲା। ତାପରେ ଏବେ ଏଇଟା ପୁରା ଲେନ୍ଦି ହେଇକି ବହୁତ ବହୁତ ସାରା ସବଜେକ୍ଟସ୍ ଅଛି, ଯେମିତିକି because of that, କାହିଁକି ନା ବହୁତ ସାରା ଷ୍ଟ୍ରେସ୍ ବି ବଢ଼େ ପିଲାମାନଙ୍କ ଉପରେ। ତ ଯେତିକି କରିକୁଲମ୍ ଯେଉଁଟା ନେସେସରି ନାହିଁ that particular age of group, I think we have to reduce that. ମାନେ ଆମେ ପିଲାମାନଙ୍କୁ ଚାହୁଁଛୁ କି ପିଲାମାନେ ରୁହନ୍ତୁ ଷ୍ଟ୍ରେସ୍ ଫ୍ରି। ଆମେ ଚାହୁଁଛୁ କି ସେମାନେ ଟିକେ ମାନେ ଟିକେ କ୍ୟାଜୁଆଲି, ଟିକେ ମାନେ ଭଲ ହ୍ୟାପିଲି ଯାହା ବି ପଢ଼ିବେ, ଟିକେ ଟିକେ ପଢ଼ନ୍ତୁ, ମାତ୍ର ଭଲରେ କମ୍ପ୍ଲିଟଲି ପଢ଼ନ୍ତୁ। ତ ବହୁତ ସାରା ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆମେ ଯେଉଁ ପୁରା ଜଏନ୍ କରିଦେଉଛେ, ତ ସପୋଜ ଗୋଟେ ସ୍କୁଲରେ 5000 କି 6000 ପିଲାମାନେ ଅଛନ୍ତି, କ'ଣ ଇଚ୍ ଆଣ୍ଡ ଏଭ୍ରି ପିଲାମାନେ ସେତିକି ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି? ମାନେ କାହିଁକି ନା ଆମେ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ପଢ଼ଉଛୁ ଆଉ ସମସ୍ତଙ୍କ କ୍ୟାପାସିଟି ଡିଫରେଣ୍ଟ ଥାଏ। ତ ଏତେ ସାରା କରିକୁଲମ୍ ଯଦି ଗୋଟେ ମାଇଣ୍ଡ ସେଟ୍କୁ ନିଆଯିବ, କାହିଁକି ସମସ୍ତେ ତ 90% ଆଣିବେନି, ସମସ୍ତେ ତ ମାନେ ପୁରା ଟପର ହେବେନି। ସୋ ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ଡିଫରେଣ୍ଟ ପେସ୍ରେ ସିଏ ଗ୍ରାସ୍ପ କରେ କେଉଁ ଜିନିଷ। ସୋ ଏତେ ସାରା କରିକୁଲମ୍ ମୋ ହିସାବରେ ନ ଦେଇକି ଟିକେ କରିକୁଲମ୍ଟାକୁ ରିଡ୍ୟୁସ୍ କରିବାର ଅଛି।
ସାର୍, ମ୍ୟାଡ଼ାମ୍, ଆପଣ କ'ଣ ଦେଖିଛନ୍ତି ଯେ ଆମେ ଦେଖିଛୁ ଯେ ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ଆମ ସ୍କୁଲ ମାନଙ୍କର ହେଇଯାଇଛି, ସେଠି କୋଉଠି ନା କୋଉଠି ପିଲାମାନଙ୍କୁ ଖୋଲା ଛାଡ଼ିଦେଲା ପରେ ପିଲାମାନେ ମଧ୍ୟ ସେଠି ଆହୁରି ଅଧିକ ଖୋଲା ହେଇଯାଇଛନ୍ତି। ସେମାନେ କୋଉଠି ଶିକ୍ଷକମାନଙ୍କୁ ଗାଳି କଲେଣି, ତାଙ୍କ ବିହେଭିୟରର ମଧ୍ୟ ପରିବର୍ତ୍ତନ ହେଇଯାଉଛି। ତ ୟାର ଗୋଟେ ନେଗେଟିଭ ଇମ୍ପାକ୍ଟ ରହିଛି କି? ଯୋଉ କଥା ସାର୍ ବି କହୁଥିଲେ, ଘୋଷା ବିଦ୍ୟା କଥା ବି, ସିଏ ବି ଗୋଟେ ପଏଣ୍ଟ। କେମିତି ଦେଖିବେ ଏ ଦୁଇଟାକୁ?
First of all, I think ଆମେ ଆପ୍ଲାଏ କରିବାର ଅଛି ଟଫ୍ ଲଭ୍ ସିଚୁଏସନ୍। ମାନେ ଆମେ ପ୍ରଥମେ ଫାର୍ଷ୍ଟ ମାନେ ତାଙ୍କୁ ମାନେ ଇଣ୍ଟରାକ୍ସନ୍ ଯେଉଁ ଆମର ଇନଭଲଭମେଣ୍ଟ ଅଛି ଷ୍ଟୁଡେଣ୍ଟ ଆଉ ଟିଚର୍ସ ଭିତରେ, ଫାର୍ଷ୍ଟ ସେଇଟା ଷ୍ଟ୍ରଙ୍ଗ କରିବାର ଅଛି। ତାପରେ ଯଦି ଯେମିତି ମାଙ୍କ ଗାଳି କେବେ ହେଲେ ବି ଆମକୁ ଖରାପ ଲାଗେନି, ମା ଯେତେ ଗାଳି କଲେ ହେଲେ ବି ଆମକୁ କିଛି ବାଧେନି, ସେମିତି teachers B, teacher, I think she is like a second mother to a child. ଆଉ ସେ ଚାଇଲ୍ଡ ଯେଉଁ ଆସେ ଆମର ମାନେ ସ୍କୁଲକୁ, ସେଇଟା ହେଉଛି second home for the child. So ସେଇ ହିସାବରେ ଯେମିତି ମାଙ୍କ ଗାଳି କେବେ ହେଲେ ବି ପିଲାକୁ କେବେ ବି ବାଧେନି, ସେମିତି ହିଁ ଫାର୍ଷ୍ଟରେ ଆମେ ତାଙ୍କୁ ମାନେ ତାଙ୍କର ଇନଭଲଭମେଣ୍ଟ, ତାଙ୍କେ ମାନେ ପିଲାମାନେ ଯାହା ବି କହିବେ ସେଇଟା ଶୁଣିବାର ଅଛି। ତାପରେ ଯଦି ସେ କେଉଁ ଜିନିଷ କିଛି ଭୁଲ କରନ୍ତି, ତ ସେଇଟା ପାଇଁ ଆମେ ତାଙ୍କୁ ଟଫଲି କନସିଡର ବି କରିବାର ଅଛି କି ନାହିଁ, ଏଇଟା କରିବାର ନାହିଁ।
ଓକେ, ଫେରୁଛୁ, ଗୋଟେ ଛୋଟ ବିରତିର ସମୟ ହେଇଛି। ଯେଉଁ ଆଲୋଚନା ସାମ୍ନାକୁ ଆସୁଛି ଯେ କରିକୁଲମ୍ ଡିଜାଇନରେ ପରିବର୍ତ୍ତନ ଆବଶ୍ୟକତା ରହୁଛି ବା ନୂଆ କରିକୁଲମର ଆବଶ୍ୟକତା ରହୁଛି, ଦିଲ୍ଲୀରେ ଯେଉଁ କେସ୍ ଆସିଛି ସେ କେସ୍କୁ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା। ଯେଉଁ କଥା ହେଉଛି ଖୁସିର ମନ୍ତ୍ର କ'ଣ ହେବା ଉଚିତ, ବୈଜୟନ୍ତୀ ମ୍ୟାଡ଼ାମ୍, ଯେଉଁ କଥା ଡକ୍ଟର କର ମଧ୍ୟ କହିଲେ ଯେ ଆମେ ଘୋଷଉଛେ ପିଲାଙ୍କୁ, ପିଲାଙ୍କୁ ଗୋଟେ ଅଯଥା ବୋଝ ଦେଉଛେ। ଆମେ ଦିଲ୍ଲୀ ଭଳି ସ୍ଥିତିକୁ କାହିଁ ଆଡପ୍ଟ ନ କରିବା? ଆମର ସରକାରୀ ସ୍କୁଲ କଥା କୁହନ୍ତୁ, ଆମ କରିକୁଲମ୍ କାହିଁକି ସେମିତି ହେବନି? ଷ୍ଟୋରି ଟେଲିଂ, ଯୋଗ, କେମିତି ଷ୍ଟ୍ରେସ୍ ଫ୍ରି ରହିବେ ପିଲାମାନେ, ସେୟାର କରିବେ ନିଜ ଭିତରେ କ'ଣ ଚାଲୁଛି, କ'ଣ ବିଷାଦ ଅଛି।
ଆମର ପ୍ରଥମ କଥା, ଭାରତରେ ତିନି ପ୍ରକାର କରିକୁଲମ୍ ଚାଲିଛି, CBSE, ICSE, vernacular. ପ୍ରଥମତଃ ଆମେ କାହିଁକି ଗୋଟିଏ କରିକୁଲମ୍ ନ ଚଲେଇବା? ସାରା ଭାରତରେ ଯଦି ଗୋଟିଏ କରିକୁଲମ୍ ହୁଅନ୍ତା, ତାହେଲେ କିଏ ଇଂଲିଶ ମିଡ଼ିୟମରେ ପଢ଼ୁଛି, କିଏ ଓଡ଼ିଆ ମିଡ଼ିୟମରେ ପଢ଼ୁଛି, ସେସବୁ ତଫାତ ରହନ୍ତା ନାହିଁ।
ତାରତମ୍ୟ ରୁହନ୍ତା।
ଏବଂ ଦ୍ୱିତୀୟ କଥା, ଆମର ଦେଖନ୍ତୁ, ଧର +2 ଲେବୁଲକୁ ଆସିଲେ ଆମର ସାଇନ୍ସ, ଆର୍ଟ୍ସ, କମର୍ସ ଏଇ ତିନିଟା ଭାଗରେ ଆମେ ବିଭକ୍ତ କରିଦେଉଛେ। ଗୋଟେ ପିଲାର ଧର ବାୟୋଲୋଜି ପଢ଼ିବାର ଅଛି, ତାକୁ ହିଷ୍ଟ୍ରି ବି ପଢ଼ିବାର ଅଛି।
କିନ୍ତୁ ତାର କୌଣସି ସ୍କୋପ୍ ନାହିଁ। ତାକୁ ଯେମିତି ହେଲେ ଯଦି ହେଉଛି ନହେଲେ ସାଇନ୍ସକୁ ଯିବ, ନହେଲେ ଆର୍ଟ୍ସକୁ ଯିବ। ତେଣୁ ଏଠି ପିଲାଟା ହାପି କେମିତି ହେଇପାରିବ? ତାକୁ ତ ଇଚ୍ଛା ଥିବ ନା, ମୁଁ ଧର ହିଷ୍ଟ୍ରି ସାଙ୍ଗରେ ବାୟୋଲୋଜି ପଢ଼ିବି କିନ୍ତୁ ବା ଲାଙ୍ଗୁଏଜ ପଢ଼ିବି, ତାର ସେ ସୁଯୋଗ ନାହିଁ ତା ପାଖରେ। ତେଣୁ ଆମକୁ ଏସବୁ ଗୁଡ଼ା ଦେଖିବାକୁ ପଡ଼ିବ। ଯଦି ସରକାର ଏ ଦିଗରେ ଟିକେ ଦୃଷ୍ଟି ଦିଅନ୍ତେ, ଯେମିତି ଆପଣ ଫରେନ୍ ସ୍କୁଲ ମାନଙ୍କରେ ଦେଖେ, ପିଲା ବେସିକ୍ ଲିଙ୍ଗୁଇଷ୍ଟିକ୍ ସ୍କିଲ୍ ହଉ, ମ୍ୟାଥମେଟିକ୍ସ ସ୍କିଲ୍ ହଉ, ଶିଖିଲା ପରେ ତାର ଯୋଉଟା ଇଚ୍ଛା ସେ ସେଇଟା ନେଇ ଯାଇପାରୁ। ଧର ଗୋଟେ ପିଲା ନାଚ ଭଲ କରୁଛି, ପାଠ ଭଲ ପଢ଼ୁନି, ତାକୁ ନାଚରେ ଅଧିକ ଅଧିକ ସୁଯୋଗ ଦିଆଗଲେ ସେ ତ କୋଉଠି ଯାଇକି ପହଞ୍ଚିବ। ଖେଳକୁଦ ହଉ ବା ଗୀତ ହଉ, ଚିତ୍ରାଙ୍କନ ହଉ, ଆଜିକାଲି ଏତେ ପ୍ରକାର ପେସା ହେଇଗଲାଣି। ଆଜିକାଲି ତ ଖାଲି ଆଉ ଡାକ୍ତର, ଇଞ୍ଜିନିୟରିଂ ଏତିକି ଲାଇନ୍ ନାହିଁ ନା, ପିଲା ରାଙ୍କର ହେଉଛନ୍ତି, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେଉଛନ୍ତି। ଗୋଟେ ପିଲାକୁ ମଜା କରିବାକୁ ଭଲ ଲାଗୁଛି, ସେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେଇପାରିବ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ତେଣୁ କୌଣସି ଆଜିକାଲି ଏତେ ପ୍ରକାର କ୍ୟାରିୟର ହେଇଗଲାଣି ପିଲାମାନଙ୍କ ପାଇଁ। ତେଣୁ ତାଙ୍କୁ ଏକଦମ ଯେଉଁ 10thରେ ଯେଉଁ ବୋର୍ଡ଼ ପରୀକ୍ଷା ବୋଝ ରହୁଛି ପିଲାଙ୍କର, ଯେଉଁ ଷ୍ଟ୍ରେସ୍ ରହୁଛି, ଆପଣ କହୁଛନ୍ତି ଅବସାଦ ହେଉଛି, ମୁଁ 10th board ଦେବି, 12th board ଦେବି, ଏଇ ଯେଉଁ ବୋର୍ଡ଼ ପରୀକ୍ଷାର ବୋଝ ରୁହନ୍ତାନି, ପିଲା ଯୋଉଥିରେ ଭଲ ପାଉଛି।
କିନ୍ତୁ ମ୍ୟାଡ଼ାମ, ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି କି ଆର, ଯେ ସବୁ ପିଲା କହିବେ ଯେ ଆମେ ଟିଭିରେ ବାହାରିବୁ କିମ୍ବା ଆଉ କିଛି କାମ କରିବୁ ବା ପାଠ କିନ୍ତୁ ପଢ଼ିବୁନି, ଆଉ ବାହାରେ ଆମେ କଳାକାର ହବୁ, ଏମିତି ଗୋଟେ ନେଗେଟିଭ ଇମ୍ପାକ୍ଟ ରହିବ କି ଯେ ପିଲାମାନଙ୍କ ଉପରେ ସମସ୍ତେ ଏଇ କଥା କହିବେ?
ନା, କେବେ କେବେ ସେମିତି ହବନି। ବହୁତ ପିଲାଙ୍କର ପଢ଼ିବାରେ ବି ଆଗ୍ରହ ଥାଏ। ଆପଣ ଦେଖନ୍ତୁ, ଯୋଉ କାମଟା ହାତୀ କରିପାରିବ ସେଇ କାମଟା ତ କଇଁଛ କରିପାରିବନି ନା। ତେଣୁ ପ୍ରତ୍ୟେକ ପିଲାର ଭିନ୍ନ ଭିନ୍ନ ଦକ୍ଷତା ଥାଏ। ତେଣୁ ତାର ଦକ୍ଷତା ଅନୁସାରେ ତାକୁ ଯଦି ସୁଯୋଗ ଦିଆଯିବ, ସେ ନିଶ୍ଚୟ ଆଗକୁ ବଢ଼ିବ। କେବେ ହେଲେ ଏମିତି କହିବେନି ଯେ କୋଉ ପିଲା ପଢ଼ିବେନି। ଠିକ୍ ଅଛି, ଯଦି ପିଲାମାନେ ବହୁତ ପିଲା ନାଚରେ ବାହାରିଲେ କିଛି ଅସୁବିଧା ନାହିଁ। ତେଣୁ ଆମକୁ ପିଲାଙ୍କ ଦକ୍ଷତା ଅନୁସାରେ ତ ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ ନା। ଏଇଟା ନିଶ୍ଚୟ ସରକାର ଟିକେ ଏ ଦିଗରେ ଦୃଷ୍ଟି ଦେବା ଦରକାର।
ଓକେ ଡାକ୍ତର କର ଯେ ଇଏ କଥା କିଏ ପ୍ରକୃତରେ ସ୍ଥିର କରିବା ଉଚିତ? ଘରେ ସ୍ଥିର କରିବା ଉଚିତ ନା ପିଲାକୁ ଛୋଟ ବୟସରେ ପଚରାଯିବ ତୁ କ'ଣ କରିବୁ, ନା କେମିତି ସ୍ଥିର ହେବା ଉଚିତ ଯେ କିଏ କୋଉ ଲାଇନରେ ଯିବ, ଯାହାଫଳରେ ପ୍ରେସର ଅଧିକ ହେବନି, ଖୁସି ଜଣେ ରହିବ, ତା ସହିତ କ୍ୟାରିୟରରେ ମଧ୍ୟ ଆଗକୁ ବଢ଼ିପାରିବ?
ଡେଫିନେଟଲି ଏଇଟା ପିଲାମାନେ ହିଁ ଡିସାଇଡ୍ କରିବା ଉଚିତ। ପିଲାମାନେ କ'ଣ କରନ୍ତି ନା, ଅଲରେଡ଼ି ଡିପେଣ୍ଡେଣ୍ଟ ହେଇଯାନ୍ତି। ମୋ ପ୍ୟାରେଣ୍ଟସ୍ ମାନେ ଯାହା ଡିସାଇଡ୍ କରିବେ, ମୋ ଟିଚର ଯାହା ଡିସାଇଡ୍ କରିବେ, ମୁଁ ସେଇଆ ହିଁ କରିବି। ମୁଁ ଆପଣଙ୍କୁ ଗୋଟେ ମୋର ପର୍ସନାଲ ଏକ୍ଜାମ୍ପଲ୍ ଦେଉଛି। ଆମେ ସ୍କୁଲରେ ଦୁଇ ଜଣ ସାଙ୍ଗ ଥିଲୁ। ସେ ପିଲାଟା ବହୁତ ଭଲ ପଢ଼େ, ତାର ବି ଡାକ୍ତର ହେବାକୁ ଇଚ୍ଛା ଥିଲା। ଆଉ ମୋର ଜଣେ ଟ୍ୟୁସନ୍ ସାର୍ କହିଲେ, ଦେଖିବା ଇଏ କେମିଷ୍ଟ୍ରି ନମ୍ବର ଯିଏ ଭଲ କରିଦେବ। ଆମେ କହିଲୁ କ'ଣ ନା ଏଇଟା ବହୁତ ଯିଏ କହିବ ଏଇଟା ରିଅଲ୍ ଲାଇଫ୍ରେ ବହୁତ ଦରକାର ହେବ। ସେଠୁ ମୋତେ କହିଲେ, ଆମେ କହିଲେ ଆଟମିକ୍ ନମ୍ବର। ମୁଁ ବିଶ୍ୱାସ କରେନି, ସେବେ ସ୍କୁଲ ବେଳେ ମନେ ରଖିଥିଲି, ଏବେ ବି ଆଟମିକ୍ ନମ୍ବର ମୁଁ 30ଟା କହିଦେବି। ଗୋଟେ କହୁଛି: hydrogen, helium, lithium, barium, boron, carbon, nitrogen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, krypton, tritium, vanadium, chromium, manganese, ferrous, cobalt, nickel, copper, zinc. ଆର ପିଲାଟି କହିପାରିଲା ନାହିଁ, ଯିଏକି ବହୁତ ଇଣ୍ଟେଲିଜେଣ୍ଟ ଥିଲା। ସେ ଫ୍ରଷ୍ଟ୍ରେଟେଡ୍ ହେଇଗଲା। ମୁଁ ଏ ନମ୍ବର, ଆଟମିକ୍ ନମ୍ବର କହିକି ମୁଁ ତାକୁ ଏତେ ଘୋଷିଥିଲି, ମୋର ମନେ ଅଛି। ଆଉ ମୁଁ ପ୍ରକୃତରେ ଜାଣିନି ମୋ ରିଅଲ୍ ଲାଇଫ୍ରେ ନିଅନ୍ର ଆଟମିକ୍ ନମ୍ବର ମୋର ରିଅଲ୍ ଲାଇଫ୍ରେ କ'ଣ ଦରକାର ହେଲା, ମୁଁ ବି ଜାଣିନି। ସେ ପିଲାଟା ଡିପ୍ରେସ୍ ହେଇଗଲା, ଭାବିଲା ଯେ ଏଇଟା ବୋଧେ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବାକୁ ଆଟମିକ୍ ନମ୍ବର ଗୁଡ଼ା ମୋତେ ବହୁତ ଘୋଷିବା ଦରକାର, ଏଣ୍ଟ୍ରାନ୍ସ ବେଳେ ଦରକାର ହୁଏ, ରିଅଲ୍ ଲାଇଫ୍ରେ କିଛି ଦରକାର ହୁଏନି। ସେ ବିଚାର ତାର ଷ୍ଟ୍ରିମ୍ ଚେଞ୍ଜ କରିକି ଆର୍ଟ୍ସ ପଢ଼ିଲା। ତେଣୁକରି ଆମେ ଏମିତି ଫୋର୍ସ କରୁଛେ ଘୋଷା ବିଦ୍ୟା ଉପରେ। ମୋ ସେଇଠି ମନେ ପଡ଼ିଲା, ଆପଣ ଏତେ ଭଲ କଥା କହିଲେ ବୋଲି ମୋ ପୁରୁଣା ଷ୍ଟୋରି ମନେ ପଡ଼ିଲା। ତେଣୁ ଆମେ ପିଲାଙ୍କୁ ଏମିତି ଘୋଷି ଦେଉଛେ, ସେ ପିଲା ଏତେ କ୍ରିଏଟିଭିଟି ନା, ସେ ଗୋଟେ ବଢ଼ିଆ ଆର୍କିଟେକ୍ଚର ଇଞ୍ଜିନିୟର, ବଢ଼ିଆ, ଏତେ ବଢ଼ିଆ କରୁଛି। ମୁଁ ଭାବୁଛି ମେଡ଼ିକାଲ ସାଇନ୍ସ ଆସିଲେ ସେ ବହୁତ ଭଲ ସର୍ଜନ ହେଇପାରିଥାନ୍ତା, କିନ୍ତୁ ଏଇଟା ବ୍ୟାଡ୍ ଲକ୍। ଆମେ ଏଇଟା ପିଲାଙ୍କୁ ଶିଖଉଛୁ ଜବରଦସ୍ତ ଏତିକି ଘୋଷ, ଏତିକି ମାର୍କ ରଖ, ଏତିକି ଏଣ୍ଟ୍ରାନ୍ସ ରଖ, ତାହେଲେ ପିଲାଙ୍କୁ ମ୍ୟାନେଜ
କିନ୍ତୁ ସାର୍, ଗୋଟେ ମୌଳିକ ପ୍ରଶ୍ନ ମନ ଭିତରେ ଆସେ ଯେ ପିଲାବେଳେ ଅନେକ ପ୍ରଫେସନକୁ ପିଲାଟେ ଦେଖିଲା ପରେ ତାକୁ ସେଇ ପ୍ରଫେସନରେ ଯିବାକୁ ଇଚ୍ଛା ହୁଏ। କେତେବେଳେ ସେ ଟ୍ରାଫିକ ପୋଲିସ କି ହେବାକୁ ଇଚ୍ଛା କରିଥିବ, କେତେବେଳେ ଡିସିପି ହେବାକୁ ଇଚ୍ଛା କରିବ, କେତେବେଳେ ଡାକ୍ତର ହେବାକୁ। ତ ଏଇଭଳି କିଛି ଫ୍ଲକ୍ଚୁଏସନ୍ ଆସେ। ତ ତାକୁ କେମିତି ଓଭରକମ୍ କରିକି ଗୋଟେରେ ଆବସୋଲ୍ୟୁଟ୍ ଗୋଟେ ପ୍ରଫେସନରେ ଷ୍ଟିକ୍ ହବ, ସେ କଥା ମଧ୍ୟ ଚିନ୍ତା କରିବାକୁ ପଡ଼େ।
ସେଟା ପିଲାର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି ଏବଂ ଏଇଠି ଏଇ ଜାଗାରେ ପ୍ୟାରେଣ୍ଟଙ୍କ ଗାଇଡେନ୍ସ ଦରକାର। କେବେ ପିଲାଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବେନି ଯେ ତୁ କେଉଁଟା ହବୁ, ଏଇଟା କର ନାହିଁ। ଆପଣ ଗୋଟେ ପିଲାକୁ ଯଦି କହିବେ, ଗୋଟେ ଦେଖନ୍ତୁ, ମା ମାନେ କହୁଛନ୍ତି ଭେଣ୍ଡି ଖାଆନା, ଭେଣ୍ଡି ମନେକର ଖାଇବାକୁ କହିବେ, ପିଲା କହିବ ନାହିଁ ମୁଁ ଭେଣ୍ଡି ଖାଇବିନି, ଅଣ୍ଡା ଖାଇବି। ଆପଣ ସେ କୋଶ୍ଚିନ୍ ପଚାରିବେନି। ପିଲାକୁ କୋଶ୍ଚିନ୍ ପଚାରନ୍ତୁ, ତୁ ଆଜି 5ଟା ଭେଣ୍ଡି ଖାଇବୁ ନା 2ଟା ଭେଣ୍ଡି ଖାଇବୁ? ତାହେଲେ ସେ ଦେଖନ୍ତୁ, ପିଲା କହିବ ମୁଁ 2ଟା ଭେଣ୍ଡି ଖାଇବି। ଆପଣ ଅପସନ୍ ଦେବେ ଭେଣ୍ଡି ଖାଇବୁ ନା ଖାଇବୁନି, ସେ ମନା କରିପାରେ ଖାଇବୁନି ବୋଲି? ତେଣୁ ଆପଣ ଏମିତି ଅପସନ୍ ଦିଅନ୍ତୁ, ପଜିଟିଭ୍ ଜିନିଷ ଦୁଇଟା ଏନଫୋର୍ସମେଣ୍ଟ। ଏଠି ଯଦି ଗୋଟେ ପିଲା କହୁଛନ୍ତି ଟ୍ରାଫିକ୍ ପୋଲିସ ବହୁତ ବଢ଼ିଆ ଚାକିରି, ତାକୁ ଜଣେ ଜଣେ ଟ୍ରାଫିକ୍ ପୋଲିସ କରିକିନା ଜଣେ ପ୍ରକୃତରେ ମ୍ୟାନେଜ୍ କରିପାରିବ ଟ୍ରାଫିକ୍ କଣ୍ଟ୍ରୋଲ। ଏବେ ଆଜି ଯେଉଁ ଟ୍ରମ୍ପ ଆସିଛନ୍ତି, କିଏ ସବୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ। କିନ୍ତୁ ପ୍ରକୃତରେ ସେଇଟା କଲେ ତା ପିଲାକୁ ପଚାରିବା କଥା, ତୋର ଏଠି ପଜିଟିଭ୍ କ'ଣ?
ନେଗେଟିଭ କ'ଣ କଲେ ତୁ କ'ଣଟା କ'ଣ ପାରିବୁ, ତୁ କେମିତି ଏନ୍ଜୟ।
ଓକେ, ଲୋପା ମ୍ୟାମ୍, କ'ଣ କହିବେ ଯେ ଯୋଉ କରିକୁଲମ ଡିଜାଇନର କଥା ଆସୁଛି, ୱାନ୍ ନେସନ୍ ୱାନ୍ କରିକୁଲମର କଥା ଉଠିଲା ଏବଂ ପିଲାଟେ ସ୍ଥିର କରିବା ଦରକାର ଯେ ସେ କୋଉ ଲାଇନରେ ଯିବ, ନା କି ବାପା ମା ତା ଉପରେ ପ୍ରେସର ପକାଏ, କ'ଣ ଶେଷ ପ୍ରତିକ୍ରିୟା ଆପଣଙ୍କର ରହିବ?
ମୁଁ ନିଜ ଏକ୍ସପିରିଏନ୍ସ କହିବାକୁ ଚାହୁଁଛି। ମୁଁ ନିଜେ ମୁଁ ଗୋଟେ ଡେଣ୍ଟିଷ୍ଟ। ମୁଁ କ୍ୟାଲିଫୋର୍ନିଆରେ ଡେଣ୍ଟାଲ ଲେକ୍ଚରର ଥିଲି। ତାପରେ ମୁଁ ଯେବେ back to after 7 years ମୁଁ ଯେବେ ବ୍ୟାକ୍ ଟୁ ଇଣ୍ଡିଆ ଆସିଲି, I was so much into the teaching line କି ମୋତେ ଏଜୁକେସନ୍ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଚାହୁଁଥିଲି କି ମୁଁ ସବୁବେଳେ ଥ୍ରୁ ଆଉଟ୍ my life ମୁଁ ଟିଚିଂରେ ହିଁ ରହିବାକୁ ଚାହେଁ, କାହିଁକି ମୋତେ ଲାଗିଲା କି ମୁଁ this is the thing I can do it. So ସେ "I can do it" ଥିଙ୍ଗଟା ଯେବେ ଯେଉଁ ପିଲା ଯଦି ସେ ଚିହ୍ନି ଦେଲା କି ନାହିଁ, ଏଇ ଜିନିଷଟା ହିଁ ମୋ ପାଇଁ ଅଛି, ସୋ I think କେଉଁ କରିକୁଲମ୍ ହଉ କି ଯାହା ବି ହଉ, ସେଇଟା ତାକୁ କିଛି ଫରକ ପଡ଼ିବନି। କାହିଁକି ମୁଁ ଗୋଟେ ଡେଣ୍ଟିଷ୍ଟ ଅଛି ଆଜି, ମୁଁ ପୁଣି ଗୋଟେ ମାନେ ମୁଁ ଗୋଟେ ଏକାଡେମିକ୍ ଡିନ୍ ଅଛି ଶିକ୍ଷାଦାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଉ ମୁଁ ଆପଣଙ୍କ ସାମ୍ନାରେ ବି ବସିକି କହିପାରୁଛି ସେ ଟିଚିଂ ଉପରେ। ତ I think ମୁଁ ସେ ବିଷୟରେ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ଓକେ, ବୈଜୟନ୍ତୀ ମ୍ୟାଡ଼ାମ୍, ଆପଣଙ୍କ ଲାଷ୍ଟ ଆକ୍ସନ୍ କ'ଣ? ହାପି ଟିଚିଂ, ଗୋଟେ ହାପି ଚିଲଡ୍ରେନ୍ ହେବାକୁ ପଡ଼ିବ, ହାପି ଏଠି ଷ୍ଟୁଡେଣ୍ଟ ହେବାକୁ ପଡ଼ିବ, ତା ଭିତରେ ସମସ୍ତଙ୍କର ଯୋଗଦାନ ରହିବ।
ନିଶ୍ଚୟ, ପିଲାମାନେ ଗୋଟେ କଞ୍ଚା ମାଟି ଭଳିଆ, ତାଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି ହେବେ। ତେଣୁ ଏ ଦିଗରେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କର ଭୂମିକା ରହିଛି। ସମସ୍ତେ ଯଦି ଗୋଟିଏ ଲକ୍ଷ୍ୟ ନେଇକରି କାର୍ଯ୍ୟ କରନ୍ତି ଯେ ପିଲା କେମିତି ଖୁସିରେ ରହିବ ଏବଂ ତାର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବେ, ତାହେଲେ ନିଶ୍ଚୟ ସବୁ ପିଲା ଆଗକୁ ବଢ଼ିବେ।
ଏ କଥା ମ୍ୟାଡ଼ାମ ଦେଖୁଛନ୍ତି କି ନାହିଁ? ପୁରା ସିଷ୍ଟମ ବଦଳିବାର ଅଛି।
ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ।
ଯଦି ଏଇଭଳି କିଛି କରିକୁଲମକୁ ଆପଣ ଆପଣଉଛନ୍ତି, ପୁରା ସିଷ୍ଟମ ବଦଳିବାର ଅଛି। ସରକାର ପ୍ରଥମେ ସେଇ ସିଷ୍ଟମକୁ ପ୍ରଥମେ ବଦଳିବାର ଅଛି, କରିକୁଲମ ଡିଜାଇନ ଯୋଉ କଥା କହୁଥିଲେ ଯେ ସେ ପିଲାଟି ଚିନ୍ତା କଲା ଯେ ଏଇଗୁଡ଼ା ମୋର କ'ଣ ଆସିବ ଆଟମିକ ନମ୍ବରରେ କାମ, ସେଥିପାଇଁ ସେ ଷ୍ଟ୍ରିମ୍ ବଦଳାଇ ଦେଲା। ବୈଜୟନ୍ତୀ ମ୍ୟାଡ଼ାମ।
ସେଇ କଥା ମୁଁ କହିଲି, ଆପଣଙ୍କୁ ଆଗରୁ ବି କହିଥିଲି ଯେ ଯେଉଁ ଆମେ ବେସିକ୍ ଟିଚିଂଟା ହେଇଗଲା ପରେ ପିଲାକୁ ନିଶ୍ଚୟ ତାର ଇଚ୍ଛା ଅନୁସାରେ ପାଠ ପଢ଼ିବାକୁ ସୁଯୋଗ ଦିଆହେବା ଉଚିତ। ବର୍ତ୍ତମାନ ତ ସାଇନ୍ସ ଏତେ ଆଗକୁ ଗଲାଣି, ବିଭିନ୍ନ ସାଇକୋମେଟ୍ରିକ୍ ଟେଷ୍ଟ ସବୁ ରହିଛି। ପିଲାକୁ ସେଇ ସାଇକୋମେଟ୍ରିକ୍ ଟେଷ୍ଟ ଦେଇଦେଲେ ପିଲାର ଇଣ୍ଟରେଷ୍ଟ ଏରିଆଟା ଜଣା ପଡ଼ିଯାଉଛି ଏବଂ ସେଇଟା ବାପା ମା ଜାଣୁନାହାନ୍ତି, ପିଲା ନିଜେ ଜାଣିନି, କିନ୍ତୁ ତାର ଇଣ୍ଟରେଷ୍ଟ ଏରିଆ କ'ଣ, ସେ ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଅଛି ଏବଂ ସେଇ ତାକୁ ତା ଦ୍ୱାରା ଜଣା ପଡ଼ିଯାଉଛି ଯେ ପିଲାର ଇନକ୍ଲିନେସନଟା କୋଉ ଦିଗରେ ଅଛି।
ଡକ୍ଟର କର ଯେ ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ? ସରକାରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯଦି କରିକୁଲମର କଥା ସାମ୍ନାକୁ ଆସେ ବା ପିଲାମାନଙ୍କୁ ଷ୍ଟ୍ରେସ୍ ଫ୍ରି କରି ଆଗକୁ ବଢ଼େଇବାର, ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ କଥା ମନକୁ ଆସେ?
ଗୋଟିଏ ମୋର ପଏଣ୍ଟ, ସେଟା ହେଉଛି ଏନକରେଜମେଣ୍ଟ, ଏନକରେଜମେଣ୍ଟ, ଏନକରେଜମେଣ୍ଟ। ପିଲାମାନଙ୍କୁ ଏନକରେଜ କରିବେ, ପିଲାମାନେ ବହୁତ ଭଲ କରିବେ। ସେଇଟା ସବୁ ସ୍ତରରେ, କେବଳ ଗଭର୍ଣ୍ଣମେଣ୍ଟ କେବଳ ନୁହେଁ। ଆଉ ସେଥିପାଇଁ ଟିଚରଙ୍କର ଡିଗ୍ନିଟି ବି, ଟିଚର ମାନେ କେମିତି ନିଜକୁ ଭଲ ବୋଲି ଭାବିବେ। ଆପଣ ସ୍କୁଲରେ ଯାଇଥିବେ, ଗୋଟେ ଫ୍ୟାନ୍ ନଥିବ, ଲାଇନ୍ ନଥିବ, ସେଠି ଟିଚରଙ୍କୁ ବି ପାଠ ପଢ଼ିବାକୁ ଇଚ୍ଛା ହେବନି। ସେଥିପାଇଁ ଟିଚରଙ୍କର ବି ବେସିକ୍ ରିକ୍ୱାରମେଣ୍ଟ ଦେଖିବେ। ଟିଚର ମାନେ ଏମିତି ପ୍ୟାରେଣ୍ଟସ୍ ଭଳି ପିଲାମାନଙ୍କ କେୟାର ନେବେ, ଯେକୌଣସି ସିଷ୍ଟମ୍ ହିଁ ଚେଞ୍ଜ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ମ୍ୟାଡ଼ାମ ଲୋପାମୁଦ୍ରା ବେହେରା, ମ୍ୟାଡ଼ାମ ବୈଜୟନ୍ତୀ ପ୍ରହରାଜ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ କଥା ହେଉଥିଲେ ହାପି ଟିଚିଂ ବିଷୟରେ, ପିଲାଟି କେମିତି ଆଗକୁ ବଢ଼ିବ, ତାର କ୍ୟାରିୟର କରିବ, ଖୁସିର ସହିତ ଆଗକୁ ବଢ଼ିବ ଏବଂ ସେ ଚାହୁଁଥିବା ପ୍ରଫେସନରେ କେମିତି ଯାଇପାରିବ ଏବଂ ତା ଭିତରେ ରୋଲ୍ କ'ଣ ଅଛି ପରିବାରର, ଗୋଟେ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ର କ'ଣ ରୋଲ୍ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସ୍କୁଲର ରୋଲ୍ କ'ଣ ରହିବା ଦରକାର, କେମିତି ମାନସିକ ବିଷାଦ ଭିତରେ ରହିବନି, ଖୁସିର ସହିତ ଆଗକୁ ବଢ଼ିବ, ସେ ସମ୍ପର୍କରେ ମଧ୍ୟ ଆମର ପ୍ୟାନେଲିଷ୍ଟ ମାନେ କହୁଥିଲେ। ସମୟ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।